2019 ସାଧାରଣ ନିର୍ବାଚନ କୋରାପୁଟ ଜିଲ୍ଲାରେ କଂଗ୍ରେସ ପାଇଁ ଏକ ଆଶୀର୍ବାଦ ଥିଲା। 147 ବିଧାନସଭା ଆସନରୁ ଓ 21 ସଂସଦୀୟ କ୍ଷେତ୍ରରୁ ଏହି ଜିଲ୍ଲାର ଦୁଇ କଂଗ୍ରେସ ନେତା ସାଂସଦ ଭାବେ ସପ୍ତଗିରି ଉଲାକା ଓ ବିଧାୟକ ଭାବେ ତାରାପ୍ରସାଦ ବାହିନୀପତି ନିର୍ବାଚିତ ହୋଇଥିଲେ। ରାଜ୍ୟର ଅନ୍ୟ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ସମ୍ପର୍କରେ ଆଜି ତର୍ଜମାରେ ଆମେ ଆଲୋଚନା କରୁନାହୁଁ। ଆଲୋଚନା କରୁଛୁ କେବଳ କୋରାପୁଟ ଜିଲ୍ଲା ଭବିଷ୍ୟତକୁ ନେଇ। 2024 ସାଧାରଣ ନିର୍ବାଚନ ହେଲେ କୋରାପୁଟ ଜିଲ୍ଲାରେ କଂଗ୍ରେସର ଭବିଷ୍ୟତ କ'ଣ ହେବ, ତାକୁ ନେଇ ଆଜିର ତର୍ଜମା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ନିକଟରେ ପ୍ରଦେଶ କଂଗ୍ରେସ କମିଟି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ଏଆଇସିସିର ଅନୁମୋଦନ କ୍ରମେ ଜିଲ୍ଲା ସାଂଗଠନିକ ପଦପଦବୀ ଗୁଡ଼ିକରେ ପରିବର୍ତ୍ତନ ଆଣିଥିଲେ। ଏଥିରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତିଙ୍କୁ ଜିଲ୍ଲା ସଭାପତି ପଦରୁ ଅବ୍ୟାହତି ଦିଆଯାଇଥିଲା। ଏହାକୁ ନେଇ ନିଜେ ମୀନାକ୍ଷୀ ଓ ତାରା ତାଙ୍କ ସମର୍ଥକଙ୍କୁ ଧରି ଉଭୟ ଜୟପୁରରେ ଓ ରାଜଧାନୀ ଭୁବନେଶ୍ୱରରେ ହାଲାପଟା କରିଥିଲେ। ସେଦିନ ମୀନାକ୍ଷୀଙ୍କ ସମର୍ଥକମାନେ କଂଗ୍ରେସ ଭବନରେ ଯେଉଁ ହାଲାଗୋଲା କରିଥିଲେ, ସେଥିରେ ରାଜ୍ୟ ପିସିସି ନିଶ୍ଚିତ ଶଙ୍କା ପ୍ରକାଶ କରିଥିଲା। ଶଙ୍କା ପ୍ରକାଶ କରିବାର କାରଣ ଏହା ହୋଇପାରେ ଯେ ମୀନାକ୍ଷୀ ଥିଲେ ତାରାଙ୍କ ଧର୍ମପତ୍ନୀ। କଂଗ୍ରେସରେ ଯେଉଁ ହାତଗଣତି 9 ବିଧାୟକ ନିର୍ବାଚନ ଜିତିଥିଲେ, ସେମାନେ ନିଜ ଦମରେ ନିର୍ବାଚନ ଜିତିଥିବା କଥା ବାର ବାର କହୁଥିବାରୁ ସେଥିରେ ରାଜ୍ୟ ପିସିସିର କୌଣସି ବାହାଦୁର ନେବାର ନାହିଁ। ପିସିସି ସଭାପତି ଭାବେ ଶରତ ପଟ୍ଟନାୟକ ଦାୟିତ୍ୱ ନେବା ଦିନଠାରୁ କଂଗ୍ରେସ ରାଜ୍ୟରେ କୌଣସି ନିର୍ବାଚନୀ ସଫଳତା ପାଇନାହିଁ। ନା ସେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉ ବା ପୌର ନିର୍ବାଚନ, ନା ସେ ବିଧାନସଭା ଉପନିର୍ବାଚନ, ସବୁଠାରେ କଂଗ୍ରେସର ଫଳ କଂଗ୍ରେସ କର୍ମୀକୁ ନିରାଶ କରିଛି। ଏଣୁ ନିର୍ବାଚନ ଜିତି ବିଧାୟକ ହୋଇଥିବା ଏହି ବିଧାୟକମାନେ ପିସିସି ସଭାପତିକୁ ଯେତିକି ଗୁରୁତ୍ୱ ଦେବା କଥା ସେତିକି ଗୁରୁତ୍ୱ ଦେଉନାହାନ୍ତି। ଏଣୁ ତାରା ବାହିନୀପତି ମଧ୍ୟ ଜଣେ ବରିଷ୍ଠ ବିଧାୟକ ଭାବେ ନିଜେ ଯେତେବେଳେ ନିଜ ଧର୍ମପତ୍ନୀକୁ ଜିଲ୍ଲା ସଭାପତି ପଦଟି ଦେଇପାରିଲେ ନାହିଁ, ସେତେବେଳେ ସେ କ୍ଷୁବ୍ଧ ହେବା ସ୍ୱାଭାବିକ କଥା। ଏମିତି ସ୍ଥିତିରେ ତାରା ପିସିସି ସଭାପତି ଶ୍ରୀ ପଟ୍ଟନାୟକଙ୍କୁ କୌଣସି ପରିସ୍ଥିତିରେ ନଜର ଅନ୍ଦାଜକୁ ଆଣିନାହାନ୍ତି। ତାରା ଦିଲ୍ଲୀ ଯାଇ ଏ ସମ୍ପର୍କରେ ମଧ୍ୟ ଫେରାଦ ହୋଇଥିଲେ। ଏବେ ଏଆଇସିସି ତାରାଙ୍କ କଥା ନ ରଖିବାରୁ ତାରାଙ୍କର ରାଗ ପଞ୍ଚମ ସୀମାରେ ପହଞ୍ଚିଛି। ଏସବୁ ଭିତରେ ତାରା ଇତିମଧ୍ୟରେ ଶାସକ ବିଜୁ ଜନତା ଦଳ ପ୍ରତି ଢଳିଛନ୍ତି। ଜୟପୁର ବିକ୍ରମଦେବ କଲେଜର ଶତବାର୍ଷିକ ସମାରୋହରେ ଯେଉଁଦିନ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କେ ପାଣ୍ଡିଆନ ଉପସ୍ଥିତ ଥିଲେ, ସେଠାରେ ତାରା ମୁଖ୍ୟମନ୍ତ୍ରୀ ଓ ପାଣ୍ଡିଆନଙ୍କୁ ଯେଉଁଭଳି ଭାବେ ଅଜସ୍ର ପ୍ରଶଂସାରେ ପୋତି ପକାଇଥିଲେ, ସେଦିନ ଜଣାପଡ଼ିଥିଲା ତାରାଙ୍କ ମନ ଆଉ ହାତରେ ନାହିଁ। ଯଦିଓ ତାରାପ୍ରସାଦ ଜଣେ ବ୍ରାଣ୍ଡେଡ୍ କଂଗ୍ରେସ ମ୍ୟାନ୍ ଭାବେ ପରିଚିତ, କିନ୍ତୁ ମଝିରେ ସେ ପଦ୍ମ ଧରି ନିଜର ରାଜନୈତିକ କ୍ୟାରିୟର ପାଇଁ ବିଜେପିକୁ ଲମ୍ଫ ଦେଇଥିଲେ। ତେବେ ହାତର ମୋହ ତାରାକୁ ପୁଣି ଆକର୍ଷିତ କରିଥିଲା ଓ ଏବେ ମଧ୍ୟ ସେ କଂଗ୍ରେସରେ ଅଛନ୍ତି। ଏହା ସତ୍ତ୍ୱେ ଶାସନ କ୍ଷମତାଠାରୁ କଂଗ୍ରେସ ଦୀର୍ଘ 23-24 ବର୍ଷ ଧରି ଦୂରରେ ରହିଥିବା ବେଳେ ଏହାର ଭୋଟ ପ୍ରତିଶତର ହାର ଅତ୍ୟନ୍ତ କ୍ଷୀଣ ହୋଇଗଲାଣି। କଂଗ୍ରେସର ସଂଗଠନ ଗାଁ ଗାଁରେ ଏବେ ବି ରହିଛି ଓ କଂଗ୍ରେସ ରକ୍ତ ଏବେ ବି ଲୋକଙ୍କ ଦେହରେ ପ୍ରଭାବିତ ହେଉଥିଲେ ମଧ୍ୟ ଯୋଗ୍ୟ ନେତୃତ୍ୱ ଅଭାବରୁ ସାରା ଦେଶରେ କଂଗ୍ରେସ ଦୁର୍ଦ୍ଦିନ ଭୋଗୁଥିବା ବେଳେ ରାଜ୍ୟରେ ଏହାର ସ୍ଥିତି ସାଂଘାତିକ। ଏଣୁ ଆସନ୍ତା ସାଧାରଣ ନିର୍ବାଚନରେ କଂଗ୍ରେସ ଆଇସିରୁ ସାଧାରଣ ୱାର୍ଡକୁ ଆସିବ କି ନାହିଁ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ତାରା ଏବେ ଲଗାତାର ବିଜେଡି ସମ୍ପର୍କରେ ରହି ନିଜର ଭବିଷ୍ୟତ ଗଣନା କରୁଛନ୍ତି। ଏ ତ ଗଲା ବିଧାନସଭା କ୍ଷେତ୍ରର କଥା। ସଂସଦୀୟ କ୍ଷେତ୍ରରେ ସପ୍ତଗିରି ଉଲାକାଙ୍କ କଥା ମଧ୍ୟ ଠିକ୍ ଏହା ହୋଇପାରିବ ଯେ ନୂଆଦିଲ୍ଲୀରେ ନବୀନଙ୍କ ଗସ୍ତ ସମୟରେ ଉଲାକା ମୁଖ୍ୟମନ୍ତ୍ରୀଙ୍କୁ ସେଠାରେ ଭେଟିଥିବାର ସୂଚନା ଆସୁଛି। କିନ୍ତୁ ସେ ମଧ୍ୟ ନବରଙ୍ଗପୁରର ପୂର୍ବତନ ସାଂସଦ, କଂଗ୍ରେସ କୋଟରୀର ଖାସ୍ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ କଥା ଆପଣେଇବେ ବୋଲି କୁହାଗଲାଣି। ଯଦି ଏହା ନିର୍ବାଚନର 7-8 ମାସ ପୂର୍ବରୁ ବାସ୍ତବରେ ଘଟେ, ତେବେ କୋରାପୁଟ ଜିଲ୍ଲା ନିଶ୍ଚିତ ଭାବରେ କଂଗ୍ରେସ ମୁକ୍ତ ହୋଇଯିବ। ତେଣୁ ରାଜ୍ୟ ପିସିସି ଏ ଦିଗରେ କ'ଣ ଖବର ରଖିଛନ୍ତି ତାହା ତାଙ୍କୁ ହିଁ ଜଣାଥିବ। ଯଦି ନାହିଁ, ତର୍ଜମାର ଏହି ସଚ୍ଚା ଖବର ଉପରେ କଂଗ୍ରେସ ନିଜ ଦଳର ଦୁଇ ସଚ୍ଚା ନେତାଙ୍କୁ ଦଳରେ ବାନ୍ଧି ରଖିବା ପାଇଁ ସତର୍କ ହୋଇଯାଆନ୍ତୁ। ଆଜି ପାଇଁ ଏତିକି। ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।